ଟଙ୍କା ପାଇଁ ଠେକୁଆ ପରି ଦିଲ୍ଲୀ ଦରବାରକୁ ଧାଉଁଛନ୍ତି ମୋହନ। ମୋଦିଙ୍କ ସାମ୍ନାରେ ରାଜ୍ୟର ବିକାଶ ପାଇଁ ଗୁହାରି କରିବେ ମାଝୀ ବାବୁ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ। ରିମୋଟ କଣ୍ଟ୍ରୋଲ ସରକାରକୁ ବାରମ୍ବାର ଦିଲ୍ଲୀ ଦୌଡ଼ାଉଛନ୍ତି ମୋଦି। ପୁଣି ଦିଲ୍ଲୀ ଦରବାରକୁ ଧାଇଁବେ ମୋହନ ସରକାର। ରିମୋଟ କଣ୍ଟ୍ରୋଲ ସରକାର ଅର୍ଥ ପାଇଁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେବା ପରି ଥରକୁ ଥର ପ୍ରତିଥର ମୋଦିଙ୍କ ଆଗରେ ଉଭା ହେଉଛନ୍ତି ମାଝୀ ସରକାର। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ଆଗଭର ହୋଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ନିବେଶ ଆସିବ ଓଡ଼ିଶାରେ, ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଛିଡ଼ା ହେବ। ଏଥିପାଇଁ ବୁଧବାରଠାରୁ 2 ଦିନିଆ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗଦେଇ ଓଡ଼ିଶାରେ ନିବେଶ ପାଇଁ ନୀଳନକ୍ସା ରଖିବେ ମୋହନ। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ସହ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ଥିବା ଅପାର ସମ୍ଭାବନାକୁ ସାମ୍ନାକୁ ଆଣିବେ ମୁଖ୍ୟମନ୍ତ୍ରୀ। ଶିଳ୍ପପତିଙ୍କୁ ଆକୃଷ୍ଟ କରୁଛି ଓଡ଼ିଶାର ଶିଳ୍ପନୀତି, ସିଙ୍ଗଲ ୱାନ୍ ବ୍ୟବସ୍ଥା ନିବେଶକଙ୍କ ମନ ଜିଣୁଛି। ନୂଆ ଶିଳ୍ପ ପାଇଁ ରାଜ୍ୟରେ ଉନ୍ନତ ଭିତ୍ତିଭୂମି ରହିଛି। କେବଳ ମାଇନିଂ କ୍ଷେତ୍ରରେ ସୀମିତ ରହିବନି ଓଡ଼ିଶାର ଶିଳ୍ପ। Petrochemical, food processing, IT, textile, MSME କ୍ଷେତ୍ରରେ ନିବେଶର ନୂଆ ନାଁ ସାଜିବ ଓଡ଼ିଶା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ସରକାରଙ୍କ ପ୍ରସ୍ତୁତି ଭିତରେ ନିପ୍ପନ ଷ୍ଟିଲ୍ ପ୍ରକଳ୍ପକୁ ନେଇ ଆସିଛି ଖୁସି ଖବର। ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ସହ ଖୁବଶୀଘ୍ର ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବା ପାଇଁ ବିଭାଗ ପ୍ରସ୍ତୁତ ହେଉଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେଭଳି ଜେଏସ୍ଡବ୍ଲ୍ୟୁ କ୍ଷେତ୍ରରେ ପୂର୍ବ ସରକାର ଏମ୍ଓୟୁ ସୀମିତ ଥିବାବେଳେ ମୋହନ ସରକାର ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ପ୍ରସ୍ତୁତ ବୋଲି ମନ୍ତ୍ରୀ ଦୃଢ଼ ଯୁକ୍ତି ବାଢ଼ିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 28 ଏବଂ 29 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେବ। ତେବେ ଏହା ପୂର୍ବରୁ ନିବେଶକଙ୍କୁ ମନ ଜିଣିବା ସରକାରଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।